ଆଚ୍ଛା ବୋଉ, ଜାଣିଛୁ ଆଜି ଆମ କଲେଜ ନା ଗୁରୁ ଦିବସ ପାଳନ ହେଲା।
କେନେ କାଲି ହେଇନଥିଲା କି?
କାଲି ପରା କ'ଣ ଗୋଟେ ଛୁଟି ଥିଲା।
ଆଚ୍ଛା।
ଆଉ ଆଜି ସେଇ ପାଇଁ ପାଳନ କଲେ ଗୁରୁ ଦିବସ।
କ'ଣ ଗୁରୁ ଦିବସ ମାନେ ଜାଣିଲ? କ'ଣ ପାଳନ କଲ?
ଆମ କଲେଜରେ ଗୁରୁ ଦିବସ ମାନେ ସାର୍ ମ୍ୟାଡ଼ାମ୍ ମାନଙ୍କୁ ଫାଷ୍ଟ ଖାଇବା ପାଇଁ ଦେଲେ, ଟିକେ ବନ୍ଦେଇ ଦେଲେ, ତାପରେ କେକ୍ କଟିଂ କରିକି ଗିଫ୍ଟ ଦେଇ ଦେଇକି ଫଟୋ ଉଠେଇଲେ ସବୁ।
କ'ଣ ଏଇଟା କ'ଣ ଠିକ୍ ନା ଭୁଲ?
ଏଇଟା ତ ଭୁଲ କଥା। ଆଉ
ତୁ କ'ଣ ଜାଣିଛୁ କେମିତି କହିଲୁ ଦେଖିଆ।
ଗୁରୁ ଦିବସ, ଗୁରୁର ମାନେ ହେଉଛି ଯିଏ ଆମକୁ ଅନ୍ଧାରରୁ ଆଲୋକ ଦେଖାନ୍ତି, ସିଏ ହେଉଛନ୍ତି ଗୁରୁ। ତ ସମସ୍ତେ ଭାବୁଛନ୍ତି ଯେ ଗୁରୁମାନେ କେବଳ ଆମେ ଯାହାଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଛୁ, ମାନେ ମୁଁ ଯେମିତି ଏଇନା କଲେଜରେ ପଢ଼ୁଛି, କିନ୍ତୁ ମୁଁ ତ ସ୍କୁଲରେ ପଢ଼ିଥିଲି, ତାପରେ ମୁଁ ଘରେ ବି ତ ଜନ୍ମ ହେଇଥିଲି, କିନ୍ତୁ ଆମେ ଯେଉଁ ପୂର୍ବରୁ ଯାହା କରିଛୁ ସେମାନଙ୍କୁ ପଛରେ ପକେଇ ଦେଉଛୁ। ଏବେ ଆମେ ଏହି ମୁହୂର୍ତ୍ତରେ ଯାହା ପାଖରେ ଯାହା କରୁଛୁ, ଆମେ ତାଙ୍କୁ ହିଁ ଗୁରୁ ମାନି ନେଉଛୁ।
ସେଇଟାକୁ ଅନୁଭବ
ତ ମୁଁ କହିବା ଅର୍ଥରେ ଆମେ ସମସ୍ତେ ଜାଣିଛୁ ଯେ କୁହନ୍ତି କି ବାପା ମା ହେଉଛନ୍ତି ପ୍ରଥମ ଗୁରୁ, କିନ୍ତୁ ଆଜିକାଲି ତ କେହି ବାପା ମାଆଙ୍କୁ ବହୁ ପୂଜା କରୁନାହାନ୍ତି କି ଗୁରୁ ଦିବସରେ କିଛି ସମ୍ମାନ ବି ଦେଉନାହାନ୍ତି।
ନା। ନା।
ତା ବଦଳରେ ବାପା ମା କେତେ କଷ୍ଟରେ ଦୁଃଖ ଭରା ଜୀବନ ଅତିକ୍ରମ କରି ଗୋଟେ ଛୁଆକୁ ଏଡ଼େ ବଡ଼ କରିଛନ୍ତି, କିନ୍ତୁ ସେଇ ଛୁଆ ପୁଅ ହଉ କି ଝିଅ ହଉ, ବାହା ହେଇଗଲା ପରେ କି ଯାହା ବି ହେଇଗଲା ପରେ, ବଡ଼ ହେଇଗଲା ପରେ, ବଡ଼ ମଣିଷ ହେଇଗଲା ପରେ ସେମାନେ ସେଇ ବାପା ମାଆଙ୍କୁ ମାନେ ଭୁଲି ଯାଇକିନା ତାଙ୍କୁ ବୃଦ୍ଧାଶ୍ରମ ନହେଲେ ରାସ୍ତା କଡ଼ରେ ଛାଡ଼ି ଦେଇକି ପଳାଉଛନ୍ତି। ଏଇଟା କ'ଣ ଠିକ୍ କଥା? ଏଇଟା ତ ଠିକ୍ କଥା ନୁହେଁ।
ନା।
ଆଜି ସମସ୍ତେ ଆସିଲେ, ସ୍ପିଚ୍ ଦେଲେ, ସବୁ ସ୍ପିଚ୍ ଦେଲେ, ବାକି ମୁଁ ଏଇ କଥାଟା କହିଲି, ଏଇଟା କ'ଣ ଠିକ୍ କହିନି ମୁଁ?
ହଁ, ତୁ ଠିକ୍ କହିଛୁ।
ଆଜିକାଲିର ଛୁଆ ବାପା ମା ଯଦି ଗୋଟେ କଥା କହିଦେଉଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ମୁହଁ ଉପରେ ଉତ୍ତର ଦେଇ ଦେଉଛନ୍ତି, କିନ୍ତୁ ବାପା ମାଆଙ୍କ ସାଙ୍ଗରେ ପଦେ ଭଲରେ କଥା ହେଉନାହାନ୍ତି।
ନା।
କିନ୍ତୁ କଲେଜରେ ଖାଲି କେକ୍ କଟିଂ କରିଦେଲେ କ'ଣ ଗୁରୁ ଦିବସ ହେଇଗଲା? ଗୁରୁ ଦିବସର ମାନେ ତ କେବଳ କେକ୍ କଟିଂ ନୁହେଁ।
ମୋଟେ ନୁହେଁ। ନା।
ଠିକ୍ ନା ନାଇଁ?
ନା।
ଠିକ୍ କଥା। ଗୁରୁ ଦିବସ ସେମାନେ ଏମିତି କେନେ ବୋଉ ପାଳୁଛନ୍ତି?
ପ୍ରଥମ ଗୁରୁ ତୁମର ହେଉଛନ୍ତି ବାପା ମା। ଆରେ ସକାଳୁ ଉଠିକି ବାପା ମାଆକୁ ଜୁହାର ହେଲେ ନା ସବୁଠୁ ବଡ଼ ପୁଣ୍ୟ କାମ ସେଇଟା। ଦ୍ୱିତୀୟରେ ତୁମ ଶିକ୍ଷକ ଯିଏ ଦେଇଥିଲା ସେ ଗୁରୁ।
କୁହାହେଇଛି ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସବୁ ତୀର୍ଥ ଯଦି ବାପା ମାଆଙ୍କ ଗୋଡ଼ ତଳେ ଅଛି, ତ ଆଜିକାଲି ଦୁନିଆରେ ବାପା ମାଆଙ୍କୁ ସମ୍ମାନ ନ ଦେଇ ଖାଲି ଗୁରୁ ଦିବସ କରୁଛନ୍ତି, ଆଉ ତାପରେ ଆମ ଧର୍ମ ବିରୁଦ୍ଧରେ ଯାଇ କେକ୍ କଟିଂ କରୁଛନ୍ତି। କେକ୍ କଟିଂ ତ ଆମର ନୁହେଁ, ସେଟା ହେଉଛି ଖ୍ରୀଷ୍ଟିଆନ ମାନଙ୍କର। ହଁ, କେକ୍ ଆମେ ଖାଇପାରିବା, କାଟିକି ଖାଇପାରିବା, ନ କାଟିଲେ ଖାଇବା କେମିତି? ଖାଇପାରିବା ଯେ
ତାପରେ ଆମେ ମାନେ ବି ତ ଖାଉନୁ କେକ୍, ଆମର ତ ଆଇଁଷ ଖାଇବାର ନାହିଁ, କେକ୍ ବି ଖାଉନୁ ଆମେ, ହେଲେ ବି କେକ୍କୁ ଆମେ ପ୍ରତିବାଦ କରୁ ତ।
ନା। କେକ୍ ଖାଇବାରେ ଭୁଲ ନୁହେଁ, କେକ୍ ବି ଖାଇବା ଜିନିଷ।
ଅନ୍ୟମାନେ ଖାଆନ୍ତୁ, ଅନ୍ୟମାନେ ଖାଆନ୍ତୁ, ଆମେ ନ ଖାଉ।
ହଁ, ଗୁରୁ
ଅନ୍ୟମାନେ ଖାଇବା ପାଇଁ ମନା ନାହିଁ, ଖାଆନ୍ତୁ, କିନ୍ତୁ ଆମେ ଖାଇବାନି, ଖାଉନୁ, କିନ୍ତୁ ଫେର ବି କେକ୍ଟା ଆମ ପାଇଁ ନୁହେଁ।
ନିହାତି।
ପାର୍ଟି ଓକେଜନ ଗୁଡ଼ାରେ।
ସମସ୍କାର ଧର୍ମରେ ଗୋଟେ ଗୋଟେ ସ୍ପେଶାଲ ଜିନିଷ ଅଛି। ଆମର ଯେମିତି ଖେଚୁଡ଼ି କ୍ଷୀରି ହବ,
ଆମର ରାମରୁଚକ ବଡ଼ା ତରକାରୀ।
ଆମର ଯେମିତି ଦୀପ ଲାଗିବ, କେକ୍ରେ ଲଗେଇକି କ୍ୟାଣ୍ଡେଲ ତ ଲିଭେଇ ଦଉଛନ୍ତି, ଆମ ଦୀପ ଜାଳିକି ଲମ୍ବା ଜୀବନ କାମନା କରାଯାଏ।
କାମନା କରନ୍ତି, ଓଡ଼ିଆରେ।
କିନ୍ତୁ
ଆମ ଓଡ଼ିଆ ଘର ନୀତିରେ, ଦୀପ ଜାଳିକି ଦୀପର ମନସ୍କାମନା
ଓଡ଼ିଆ ଘରର ନୀତିରେ ତ ଆଜି ସବୁ କେକ୍ କଟିଂ କଲେ। ତ ମୁଁ ଏଇ କଥାଟା କହିଲି। ଆଚ୍ଛା ବୋଉ, ଠିକ କହିଲି ତ?
କ'ଣ କହିଲୁ? ଏଇଟା କହିଛୁ ତ? ହଉ, ଭଲ କରିଛୁ, ଭଲ କହିଛୁ। ଆଉ ଦୁଇ ଜଣଙ୍କର ଆଖି ତ ଖୋଲି ଦେଇଥିବୁ ନା?
ହଁ।
ଯଦି ପ୍ରକୃତରେ ସେମାନେ ଶିକ୍ଷକ ହେଇଥିବେ, ଆଖି ଖୋଲିଥିବ, ଯଦି ନ ହେଇଥିବ ଖୋଲିବେନି।
ଆଚ୍ଛା, ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଠିକ୍ କହିଛି ତ? ଯଦି ଠିକ୍ କହିଛି ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।